ନାହିଁ।
ଧୀରେ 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 ଧୀରେ।
ଡିସେମ୍ବର 21 ତାରିଖକୁ ବିଶ୍ୱରେ ପ୍ରଥମ ଥର ପାଇଁ ମିଳିତ ଜାତିସଂଘ ସାଧାରଣ ସଭା ପକ୍ଷରୁ ବିଶ୍ଵ ଧ୍ୟାନ ଦିବସ ଘୋଷଣା କରାଯାଇଛି। ଆଧ୍ୟାତ୍ମିକ ଗୁରୁ ତଥା ମାନବବାଦୀ ପଦ୍ମଭୂଷଣ ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କର ବିଶ୍ଵ ଧ୍ୟାନ ଦିବସ ଉପରେ ସମ୍ବୋଧିତ କରିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ବାରିପଦା ଷ୍ଟାଡିୟମ ସ୍ଥିତ ଇଣ୍ଡୋର ହଲଠାରେ ପ୍ରଥମ କରି ବିଶ୍ଵ ଧ୍ୟାନ ଦିବସ ପାଳନ କରାଯାଇଛି।
ତ ଆଜି ଆମେ ମାନେ ଫର୍ଷ୍ଟ ୱାର୍ଲଡ ମେଡିଟେସନ୍ ଡେ, ବିଶ୍ୱ ଧ୍ୟାନ ଦିବସ ଆମେ ପାଳନ କଲୁ। ୟୁଏନ୍ ଡିକ୍ଲେୟାର କରିଥିଲା, ମିଳିତ ଜାତିସଂଘ ଡିକ୍ଲେୟାର କରିଥିଲା। ତ ଧ୍ୟାନର ଆବଶ୍ୟକତା ବହୁତ ବେଶୀ ଅଛି, ଷ୍ଟ୍ରେସ୍କୁ କମାଇବା ପାଇଁ, ମାନସିକ ଚାପକୁ କମାଇବା ପାଇଁ, ଏଙ୍ଜାଇଟିକୁ କମାଇବା ପାଇଁ। ଲାଇଫଷ୍ଟାଇଲ୍ ଯେମିତି ଲୋକମାନଙ୍କର ଫାଷ୍ଟ ଫରୱାର୍ଡ଼ ହେଇଗଲାଣି, ଟିକେ ସ୍ଲୋ ଡାଉନ୍ ହେବା, ଟିକେ ରିଲାକ୍ସ କରିବା, ଟିକେ ନିଜ ପାଇଁ ଟାଇମ୍ ବାହାର କରିବା। ଆମେ ତ ସମୟ ସମସ୍ତଙ୍କ ପାଇଁ ବାହାର କରୁଛେ, ଘର ପାଇଁ, ପରିବାର ପାଇଁ, ବ୍ୟବସାୟ କରୁଛେ, ଡ୍ୟୁଟି କରୁଛେ, ବାହାର ପାଇଁ ଟାଇମ୍ ବାହାର କରୁଛେ, ସୋସାଇଟି ପାଇଁ ଟାଇମ୍ ବାହାର କରୁଛେ, ନିଜ ପାଇଁ ଟାଇମ୍ ବାହାର କରିବା ଭୁଲି ଯାଉଛେ। ସେଥିପାଇଁ ଟିକେ ଧ୍ୟାନ କରନ୍ତୁ, ନିଜ ସହିତ ଟିକେ ସମୟ କାଟନ୍ତୁ, ତ ଭଲ ଲାଗିବ। ଏଇଟା ହେଉଛି ଆଜିକାର ମୋଟୋ।
ତେବେ ଆଜି ପ୍ରବଳ ବର୍ଷା ସତ୍ତ୍ୱେ ଜିଲ୍ଲାର ବହୁ ସ୍ଥାନରୁ 100ରୁ ଉର୍ଦ୍ଧ୍ୱ ଲୋକମାନେ ଆସି ଧ୍ୟାନ ଅଭ୍ୟାସ କରିଥିଲେ। ଦି ଆର୍ଟ ଅଫ ଲିଭିଂ ତରଫରୁ ବିଶ୍ଵ ଧ୍ୟାନ ଦିବସ ପାଳନ କରାଯାଇଥିବା ବେଳେ ବାରିପଦା ଆର୍ଟ ଅଫ ଲିଭିଂର ଶିକ୍ଷକ ଅଜୟ ମାରାଣ୍ଡି ଓ କୌଶିକ ସାହୁ ଲୋକମାନଙ୍କୁ ଧ୍ୟାନ କରାଇବା ସହିତ ଧ୍ୟାନର ଉପକାରିତା ବିଷୟରେ ଅବଗତ କରାଇଥିଲେ।
ଆଜି ଆମେ ପ୍ରଥମ ବିଶ୍ୱ ଧ୍ୟାନ ଦିବସ ପାଳନ କରୁଛୁ ଏଇ ଷ୍ଟାଡ଼ିୟମ୍ ପଡ଼ିଆର କନଫରେନ୍ସ ହଲ୍ରେ। ଆଜି ବହୁତ ଲୋକ ଆମର ପାର୍ଟିସିପେଟ୍ କରିଥିଲେ। ବର୍ଷା ହେବା ସତ୍ତ୍ୱେ ବହୁତ ଲୋକ ଆମର ଏଠି ପାର୍ଟିସିପେଟ୍ କଲେ, କେତେ ନୂଆ, କେତେ ପୁରୁଣା, ବହୁତ ଭଲ। ଆଜି ଯେଉଁ ଏଇ ଆଜିକାର ବିଶ୍ୱରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି, ସେଇ ସମସ୍ୟାକୁ ନିଜର ପର୍ସନାଲ ବ୍ୟକ୍ତିଗତ ସମସ୍ୟା କିମ୍ବା ପୃଥିବୀର ଯେକୌଣସି ସମସ୍ୟା, ତାକୁ ସମାଧାନ କରିବାକୁ ହେଲେ ଧ୍ୟାନ ହେଉଛି ଏକ ମାଧ୍ୟମ, ଯାହାଦ୍ୱାରା କି ଆମେ ବିଶ୍ୱ ଶାନ୍ତି ପ୍ରତିଷ୍ଠା କରିପାରିବା। ଆଉ ନିଜର ଦେହରେ ବା ମନରେ ଯାହା ବି ଆମେ ଡିପ୍ରେସନ୍ କିମ୍ବା ଯେକୌଣସି ପ୍ରକାର ଆମର ସମସ୍ୟାର ସମାଧାନ ହେଉଛୁ, ତାକୁ ମଧ୍ୟ ଆମେ ସମାଧାନ କରିବା। ଆଜି ଶ୍ରୀ ଶ୍ରୀ ରବିଶଙ୍କରଙ୍କ ପ୍ରଚେଷ୍ଟାରେ ଏବଂ ଆମ ୟୁଏନ୍ ମିଳିତ ଜାତିସଂଘ ପ୍ରଚେଷ୍ଟାରେ ଆଜି ଆମର ଡିସେମ୍ବର 21 ତାରିଖକୁ ପୃଥିବୀର ଯୋଗ ଦିବସ, ପୃଥିବୀର ଧ୍ୟାନ ଦିବସ ରୂପେ ପାଳନ କରୁଛୁ। ତେଣୁ ଏହି ଯେଉଁ ପ୍ରଚେଷ୍ଟା କରାଯାଇଛି, ଏହାଦ୍ୱାରା ଆମର ଏହି ପୃଥିବୀରେ ନିହାତି ଆମର ଶାନ୍ତି ପ୍ରତିଷ୍ଠା ହେବ ବୋଲି ମୋର ଭାବୁଛି। ଧନ୍ୟବାଦ।
କେତେ ଜଣ ଜୀବନରେ ପ୍ରଥମ ଥର ଧ୍ୟାନ
ଧୀରେ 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 ଚାଲିବା।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।